ରୋମ୍ ଗସ୍ତ ବେଳେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ସମ୍ବଲପୁର ଶେଷ କିଷାନଙ୍କ ସହିତ କଥା ହେବା ବେଳେ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଥିଲେ ମୁଖ୍ୟମନ୍ତ୍ରୀ। ଜର୍ମାନୀରେ ଗବେଷଣା କରୁଥିବା ସମ୍ବଲପୁର ଜିଲ୍ଲାର ଶେଷ କିଷାନଙ୍କ ସଂଘର୍ଷର କଥା ଶୁଣି କୋହ ସମ୍ଭାଳି ପାରିନଥିଲେ ମୁଖ୍ୟମନ୍ତ୍ରୀ। ଶେଷ କିଷାନ 2018ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେତେବେଳେ ବାଥରୁମ୍ ଚପଲ ପିନ୍ଧି ଆସିଥିଲେ, ହାତରେ ନୋକିଆ ଫୋନ୍ ଥିଲା। ମୁଖ୍ୟମନ୍ତ୍ରୀ ତାଙ୍କୁ ଆଇଫୋନ୍ ଦେଇଥିଲେ, ଘର କରିବାରେ ସହାୟତା ବି କରିଥିଲେ। ରୋମ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେଦିନର କଥା ମନେ ପକାଇଥିଲେ ଶେଷ କିଷାନ। ନବୀନଙ୍କୁ ତାଙ୍କର ବାପା ମା ବୋଲି କହିଥିଲେ। ଆମ ସହିତ ସିଧାସଳଖ ଜର୍ମାନୀରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରବାସୀ ଓଡ଼ିଆ ଛାତ୍ର ଶେଷ କିଷାନ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଶ୍ରୀଯୁକ୍ତ କିଷାନ, କ'ଣ କହିବେ, ଯେଭଳି ଭାବରେ ଆମେ ସମସ୍ତେ ଦେଖିଥିଲେ କି ଆପଣଙ୍କୁ ଭେଟିବା ସମୟରେ ମୁଖ୍ୟମନ୍ତ୍ରୀ ଯେମିତି ଭାବ ବିହ୍ୱଳ ହୋଇପଡ଼ିଥିଲେ, ଭାବପ୍ରବଣ ହୋଇପଡ଼ିଥିଲେ, କାନ୍ଦି ପକାଇଥିଲେ, ଆପଣଙ୍କ ପାଇଁ ସେ ସମୟର ଅନୁଭୂତି କେମିତି ଥିଲା?
ସମସ୍ତଙ୍କୁ ନମସ୍କାର। ଗତ 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ଦେଖା ପୁଣି ଥରେ ଭେଟ ହେଇକି ମତେ ବହୁତ ଖୁସି ଲାଗିଲା। ମୁଁ ଭାବି ପାରିନଥିଲି କି ସେମାନେ ମତେ ରିକଗ୍ନାଇଜ କରିପାରିବେ, ଚିହ୍ନି ପାରିବେ, ଯେହେତୁ ମୁଁ ପୂର୍ବଥର 2018ରେ ମୁଁ ଭେଟ ହେଇଥିଲି ଲାଷ୍ଟ ଥର ପାଇଁ। ଆଉ ସେତିବେଳେ ମୋ ପାଖରେ ମୋବାଇଲ ନଥିଲା। ସେ ମୋବାଇଲ ଆଇଫୋନ ଗୋଟେ ଗିଫ୍ଟ କରିଥିଲେ, ତା ସହିତ 2 ଲାକ୍ସର କେସ୍ ମଧ୍ୟ ଦେଇଥିଲେ। ଏଇଟା ତାଙ୍କ ନବୀନ ନିବାସର କଥା। ତ ସେଇ ଜିନିଷ ଗୁଡାକୁ ମୁଁ ମନେ ପକେଇଲି। ଆଉ ମୁଁ ଏଇଥିପାଇଁ ମନେ ପକେଇଲି କାହିଁକି ନା ମୁଁ ଏଇଟା କହିବା ପାଇଁ ଚାହୁଁଥିଲି ଯେ ସେମାନେ ମତେ ଯୋଉ ହେଲ୍ପ କରିଛନ୍ତି ସେଟା ବ୍ୟର୍ଥ ଯାଇନାହିଁ। ଆଉ ସେମାନେ ଏଇ ହେଲ୍ପ ପାଇଁ ମୁଁ ତାଙ୍କର ଡ୍ରିମ୍ ଫୁଲଫିଲ କରିପାରିବି, ଯେମିତିକି ମୁଁ ସମାଜ ସେବା କରିବି, କିଛିଟା ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଆଡପ୍ଟ କରୁଛି, ଯେମିତି କି ଓଡିଶାକୁ ତାଙ୍କର ଗୋଟେ ସ୍ୱପ୍ନ ଅଛି ଇଣ୍ଡଷ୍ଟ୍ରିଆଲ ହବ୍ ବନେଇବାରେ, ସେଥିରେ ମଧ୍ୟ ମୁଁ କିଛି କଣ୍ଟ୍ରିବ୍ୟୁଟ କରିବି। ଏସବୁ କହିଲା ମାତ୍ରେ ସେ ସେଇ ଜିନିଷ ଗୁଡାକୁ ରିଲେଟ କରିପାରିଲେ, ବୋଧହୁଏ ସେଥିପାଇଁ ଖୁସିରେ ଟିକେ ଲୁହ ଆସିଯାଇଥିଲା।
ତ ଆମେ କହିପାରିବା ଶ୍ରୀଯୁକ୍ତ କିଷାନ ଯେ ଆପଣ ବି କହିଛନ୍ତି କି ଆପଣ ଯାହା ହୋଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଏବଂ ମୁଖ୍ୟମନ୍ତ୍ରୀ ଯେମିତି ଭାବପ୍ରବଣ ହୋଇ ଉଠିଲେ ଇଏ ଏବଂ ଯେଭଳି ଭାବରେ କାନ୍ଦି ପକାଇଥିଲେ, କୋହ ସମ୍ଭାଳି ପାରିନଥିଲେ, ଏ ଅଶ୍ରୁ ଆପଣଙ୍କ ପାଇଁ ଇଏ ଗର୍ବର ଲୁହ ଥିଲା ବୋଲି ଆମେ କହିପାରିବା। ସେ ଆପଣଙ୍କ ପାଇଁ ଗର୍ବିତ, ଏହା ହିଁ ପ୍ରମାଣ କରୁଛି।
ନିହାତି ଭାବରେ, ନିହାତି ଭାବରେ। ମାନେ ଏଇଟା ଗୋଟେ ଖୁସିର କଥା କି ସେ ମତେ ଏତେ, ତାଙ୍କର ମେନ୍ କଥା ହେଲା ଏତେ ଇମୋସନାଲ ହେବାର କି ସେ ମତେ ବୋଧହୁଏ ଅତି ଆଗରୁ 3 ଥର ଭେଟ ପଡିଛି ମୁଁ, ସେ ମତେ ପୁରା ତାମାନେ ଜିରୋରୁ ଦେଖିଛନ୍ତି। ମାନେ ସେତିକି ବେଳେ ମୋ ପାଖରେ କିଛି ନଥିଲା, ଆଜି ମୋ ପାଖରେ ସବୁ କିଛି ଅଛି। ତ ସେଇଟା ସେ ଅତି କ୍ଲୋଜ ରୁ ଦେଖିଛନ୍ତି, ସେଟା ରିଲେଟ କରିପାରିଲେ। ତେଣୁ ସେଟାକୁ ତାଙ୍କ ହାର୍ଟକୁ ଆହୁରି ଟଚ୍ କଲା। ମୁଁ ଯେତେବେଳେ କହିଲି କି ତାଙ୍କର ଏଥିରେ କିଛି ଯୋଗଦାନ ଅଛି, ତେଣୁ ସେଟା ସେ ବହୁତ କ୍ଲୋଜଲି ରିଲେଟ କରିପାରିଲେ। ତା ସହିତ ଆପଣ ଯୋଉ କହୁଥିଲେ ଓଡିଶାବାସୀଙ୍କର ବହୁତ ଜଣ ମତେ କିଛି ନା କିଛି ସାହାଯ୍ୟ କରିଛନ୍ତି, ସେଟା ଫାଇନାନ୍ସିଆଲ ହଉ କି କୌଣସି କ୍ଷେତ୍ରରେ ବି ହଉନା କାହିଁକି, ତ ସମସ୍ତଙ୍କ ପାଇଁ ଆଜି ମୁଁ ଏଇଠି। ତେଣୁ ମୁଁ ଏ 2-3 ବର୍ଷ ଜଷ୍ଟ ଏକ୍ସପିରିଏନ୍ସ ନେଇକି ମୁଁ ଓଡିଶାକୁ ଫେରିଯିବି ଏବଂ ଓଡିଶା ପାଇଁ ମୁଁ କାମ କରିବାକୁ ଚାହେଁ, ଓଡିଶାର ଲୋକମାନଙ୍କ ପାଇଁ ମୁଁ କିଛି କରିବାକୁ ଚାହେଁ। ସେଥିପାଇଁ ମୁଁ ଭାବିଛି କି ମୁଁ ସେଠି ଯାଇ ଗୋଟେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି କରିବା ପାଇଁ ଭାବିଛି। ତା ସହିତ ଲୋକଙ୍କୁ ମୁଁ ମାନେ ସୋସିଆଲ ସର୍ଭିସ କରିବା ପାଇଁ ମୁଁ ଚାହୁଁଛି।
ଶ୍ରୀଯୁକ୍ତ କିଷାନ, 2018 ସେପ୍ଟେମ୍ବର 1ରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ତାପରେ ଏବେ ଆପଣ ସେଠାରେ ଭେଟିଲେ ଆପଣ ରୋମରେ। ଏ ସମୟର ଅବଧି କେମିତି ଥିଲା ଆପଣଙ୍କର ଏବଂ ପୂର୍ବର ସାକ୍ଷାତ ବର୍ତ୍ତମାନର ସାକ୍ଷାତ କେତେ ସ୍ପେଶାଲ ଥିଲା ଏ ଅନୁଭୂତି?
ତ ପ୍ରଥମେ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟିଥିଲି, ସେତିକି ବେଳେ ମୁଁ ମୋର ମନେ ଅଛି, ମୁଁ ଗୋଟେ ବାଥରୁମ ସ୍ଲିପର ପିନ୍ଧିକି ଯାଇଥିଲି, ଗୋଟେ ଫେଡେଡ ସାର୍ଟ ସହିତ ଗୋଟେ ମୋବାଇଲ ନୋକିଆ ଫୋନ। ସେ ମୋ ବିଷୟରେ ଯେତେବେଳେ ଜାଣିବା ପାଇଁ ପାଇଲେ, ସେ ଟାଇମରେ ସେ ମତେ ଆଉ ଥରେ ତାଙ୍କ ଘରକୁ ଡାକିଥିଲେ ଆଉ ସେଠି ମତେ ଆଇଫୋନ ଗୋଟେ ଗିଫ୍ଟ କରିଥିଲେ, ତା ସହିତ 2 ଲାକ୍ସର କେସ୍ ମଧ୍ୟ ଦେଇଥିଲେ ଆଉ କହିଥିଲେ କି ତୁ ସେକ୍ରେଟାରିଏଟ ଗୋଟେ ସ୍ପିଚ ଦେବୁ। ଆଉ ମୁଁ ସେପ୍ଟେମ୍ବର 1 2018 ଗୋଟେ ସ୍ପିଚ ଦେଇଥିଲି ସେକ୍ରେଟାରିଏଟରେ। ସମସ୍ତ ଆଇଏଏସ୍ ଅଫିସର ମାନେ ଥିଲେ ସେଠି, କିଛିଟା ଏମଏଲଏ ମନ୍ତ୍ରୀ ମାନେ ବି ଥିଲେ। ଆଉ ସେଟା ପୁରା ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କଲେକ୍ଟର ଅଫିସକୁ ଭିଡିଓ କନଫରେନ୍ସ ହେଇଥିଲା। ବହୁତ ଗୁଡେ ଷ୍ଟୁଡେଣ୍ଟ ମଧ୍ୟ ସେଥିରେ ଆଟେଣ୍ଡ କରିଥିଲେ। ମାନେ ସେ ଭିଡିଓ କନଫରେନ୍ସ ମାଧ୍ୟମରେ ମତେ କ୍ୱେଶ୍ଚନ ବି ବହୁତ ସାରା ପଚାରିଥିଲେ। ତ ସେଇଟା ମତେ ଗୋଟେ ମାନେ ଏମିତି ଗୋଟେ ସୁଯୋଗ ଦେଇଥିଲେ, ଯୋଉଟା କି ଓଡିଶାବାସୀ ମତେ ସେଇଟା ଫାର୍ଷ୍ଟ ଟାଇମ ଚିହ୍ନିବାକୁ ପାଇଥିଲେ। ତାପରେ ତାଙ୍କର ଏଇ ଯୋଉ ଏଇଠିକି ଆସିବା ପାଇଁ କିଛିଟା ମତେ ମୋଟା ଅଙ୍କର ପଇସା ଦରକାର ଥିଲା, ଯୋଉଟା କି ନବୀନ ବାବୁ ଦେଇକି ମତେ ବହୁତ ବଡ ହେଲ୍ପ ତାଙ୍କର କହିଲେ ଚଳେ। ତ ଏଇଠି କାହିଁକି ନା ଏଇଠି ଆସିଲା ପରେ ମୋ ସାଲାରୀଟା ଆକ୍ଚୁଆଲି ମାସେ ପରେ ହିଁ ମିଳିଥାନ୍ତା। ତ ସେ ମାସେ ଚଳିବା ପାଇଁ ଘର ଭଡା, ଖାଇବା, ଯେହେତୁ ଏଠି ଟିକେ ଅଧିକା ଲାଗେ, ସେଇଟା ସବୁ ମ୍ୟାନେଜ ହେଇଗଲା। ତ ସେ ଏଇ ସବୁ ଜିନିଷ ଏବେ ଯୋଉ ଭେଟ ହେଲି, ତ ଏଇ ସବୁ ଜିନିଷ ମୁଁ ତାଙ୍କୁ ସେୟାର କରିଥିଲି। ଆଉ ଏଇଟା ଗୋଟେ ମାନେ ମୁଁ ଭାବିନଥିଲି କି ସେ ମତେ ରିକଗ୍ନାଇଜ କରିବେ କିମ୍ବା ଏତେ କ୍ଲୋଜଲି ମୋ କଥା ଗୁଡାକୁ ମାନେ ରିଲେଟ କରିପାରିବେ। ସେଇଟା ମତେ ବହୁତ ଖୁସି ଲାଗିଥିଲା ଆଉ ଗୋଟେ ମୋ ପାଇଁ ଏଇଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ, ବହୁତ ଭଲ ଲାଗିଲା।
ଶ୍ରୀଯୁକ୍ତ କିଷାନ, ଛୋଟବେଳୁ ବାପା ମାଙ୍କୁ ହରାଇବା ଏବଂ ଏତେ ସଂଘର୍ଷ କରିବା ଏବଂ ଆପଣଙ୍କ ଏଇ ସଂଘର୍ଷର ଯାତ୍ରାରେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି, ଆପଣଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଆପଣ ଏତେ ସଫଳତା ହାସଲ କରିବା, କ'ଣ କହିବେ? ଯେଉଁ ଅବହେଳିତ ପିଲାମାନେ ରହିଛନ୍ତି, ଛୋଟ ଛୋଟ ପିଲାମାନେ ରହିଛନ୍ତି, ଆପଣଙ୍କ ଭଳି ସେମାନେ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ପ୍ରେରଣା।
ହଁ, ତ ମୁଁ ମୋର ଯେତେ ଭାଇ ଭଉଣୀ ଅଛନ୍ତି, ଯୋଉମାନେ ମୋ ଭଳିଆ, ବହୁତ ଗୁଡେ ଏମିତି ଅଛନ୍ତି ମୋ ଭଳିଆ ପିଲା, ମୁଁ ଏକା ନୁହଁ, ଯୋଉମାନେ କି ଯୋଉ କୁହାଯାଏ ବଣର ମଲ୍ଲି ବଣରେ ଫୁଟିକି ମଉଳି ଯାଉଛି, ସେମିତି ବହୁତ ଅଛନ୍ତି। କିନ୍ତୁ ମୁଁ କହିବି କି ସେମାନେ ବହୁତ ସବୁବେଳେ ମୋଟିଭେଟ ହେଇକି ରହନ୍ତୁ, ସବୁବେଳେ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଆଉ ସେଇ ଲକ୍ଷ୍ୟ ପଥରେ ସବୁବେଳେ ଚାଲନ୍ତୁ। ତ ନିହାତି ଭାବରେ ଲୋକ ମାନେ ଆସିକି ହେଲ୍ପ କରିବେ। କିଏ ଅବା କାହିଁକି ହେଲ୍ପ କରିବ? ଯଦି ଜଣେ ଭଲରେ ପାଠ ପଢୁନି, ସେ କାହିଁକି ସାହାଯ୍ୟ କରିବ? କାହିଁକି ନା ଯଦି ବି ପଇସା ଫାଇନାନ୍ସିଆଲି ସପୋର୍ଟ କଲା, ତାର ବ୍ୟର୍ଥ ଗଲା, ତା ମାନେ ସେ କିଛି କରିପାରିବନି। ତେଣୁ ତାଙ୍କୁ ସେଇଟା ଦେଖେଇବାକୁ ପଡିବ କି ମୁଁ କରିପାରିବି ଗୋଟେ ଜିନିଷଟା, ତାହେଲେ କେହି ବି ଆସିକି ସପୋର୍ଟ କରିବେ। ଯେମିତି ମୁଖ୍ୟମନ୍ତ୍ରୀ, ମୁଁ ଅନେକ ଲୋକ ମୋ ଲାଇଫରେ ଆସିଥିଲେ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ମତେ ଏତେ ସପୋର୍ଟ କଲେ, କାହିଁକିନା ସେ ଜାଣିଥିଲେ କି ନାଇଁ, ଏ ପିଲାଟା ଭଲ କରିବ କି ମୋର ଯାହା ହେଲ୍ପ କରୁଛି ଫାଇନାନ୍ସିଆଲି କି ଯାହା ହଉ, ସେଟା ବ୍ୟର୍ଥ ଯିବନି। ତେଣୁ ମୁଁ ସମସ୍ତ ଭାଇ ଭଉଣୀ ମାନଙ୍କୁ କହିବି, ସେମାନେ ସବୁବେଳେ ମୋଟିଭେଟ ହେଇକି ରୁହନ୍ତୁ, ଭଲ ଭଲ ଯୋଉଟା କରିବାକୁ ଚାହୁଁଛନ୍ତି ସେଟା ଫୁଲି ଫୋକସ୍ଡ ଆଚିଭ କରନ୍ତୁ।
ତ ଆପଣଙ୍କ କାହାଣୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆପଣଙ୍କ ପ୍ରତି ଭଲ ପାଇବା, ଇଏ ନିହାତି ଗୋଟେ ବଡ଼ ବାର୍ତ୍ତା ଦେଉଛି ବୋଲି ଆମେ କହିପାରିବା ଶ୍ରୀଯୁକ୍ତ କିଷାନ, ସବୁ ଅବହେଳିତ ପିଲାଙ୍କୁ ଯେଉଁମାନେ ସଂଘର୍ଷ କରୁଛନ୍ତି ସେମାନଙ୍କ ଜୀବନରେ।
ନିହାତି ଭାବରେ, ନିହାତି ଭାବରେ। ତ ଦେଖନ୍ତୁ, ମୋ ମାନେ ବାପା ମା ଛୋଟବେଳରୁ ମୁଁ ହରେଇଲି। ମାନେ ଇଭେନ ମୁଁ ନିଜେ ସବୁବେଳେ ମଜୁରୀ କରିକି ମୁଁ ମାନେ ପାଠ ପଢିବା ପାଇଁ ଚେଷ୍ଟା କରିଛି ସବୁବେଳେ। କିନ୍ତୁ ମୁଁ ଯୋଉ ଲକ୍ଷ୍ୟ ରଖିଥିଲି, ସେଇଟା ଯେତେ କଷ୍ଟ ଆସିଲେ ମଧ୍ୟ ମୁଁ କେବେ ବି ମାନେ ଓହରି ଯାଇନି ସେଇ ଲକ୍ଷ୍ୟ ପଥରୁ। ତେଣୁ ଫାଇନାଲି ମୁଁ ସେଟା ଆଚିଭ କରିଛି, ସେ ଯାହା ବି ହଉ ନା କାହିଁକି। ଆଉ ଏଥିରେ ଯିଏ ବି ସାହାଯ୍ୟ କରିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ। ନବୀନ ସାର୍ ହୁଅନ୍ତୁ କି ଅନ୍ୟାନ୍ୟ ଯିଏ ବି ଓଡ଼ିଶାବାସୀର ଲୋକ ହୁଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ। ଆଉ ନିହାତି ଭାବରେ ଓଡ଼ିଶା ପାଇଁ କିଛି କରିବି। ମୁଁ ଫରେନ୍ ତ ରହିବିନି ବେଶୀ ଦିନ, 2-3 ବର୍ଷ ମାତ୍ର ରହିକି ମୁଁ ନିହାତି ଭାବରେ ଓଡ଼ିଶା ପାଇଁ କିଛି କରିବାକୁ ଚାହେଁ।
କଥା ଦେଇଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶା ଫେରିବେ ଏବଂ ଓଡ଼ିଶା ପାଇଁ କିଛି କରିବେ, କ'ଣ କହିଲେ?
ନିହାତି ଭାବରେ ମୁଁ ତାଙ୍କୁ ପ୍ରମିସ କରିଛି ସାର୍ କି ଆପଣ ମତେ ଯେତେ ହେଲ୍ପ କରିଛନ୍ତି, ତାର ଋଣ ମୁଁ ନିହାତି ଭାବରେ ଓଡ଼ିଶା ଫେରିକି ମୁଁ ସୁଝିବି। ତାଙ୍କର ସ୍ୱପ୍ନ ମୁଁ ପୁରା କରିବି। ଓଡ଼ିଶା ତାଙ୍କର ଗୋଟେ ଯୋଉ ସ୍ୱପ୍ନ ଅଛି କି ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହଉ, ସେ ସେଥିପାଇଁ ତ ଆସିଛନ୍ତି ନା ଫରେନ୍, କି କେମିତି ଇନଭେଷ୍ଟର ମାନେ ଆଟ୍ରାକ୍ଟ ହେବେ, କେମିତି ମାନେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇପାରିବ ଓଡ଼ିଶାଟା, ସେଇଟା ଗୋଟେ ତାଙ୍କର ଲକ୍ଷ୍ୟ। ମୁଁ କିଛି ମାତ୍ରାରେ କଣ୍ଟ୍ରିବ୍ୟୁଟ କରିବି ବା ମୁଁ ନିଜେ ସେଠି ଗୋଟେ ଯାଇକି ଇନଭେଷ୍ଟ କରିବା ସ୍ୱପ୍ନ ରଖିଛି। ତା ସହିତ ଓଡ଼ିଶାରେ କେମିତି ସମାଜ ସେବା ମୁଁ କରିପାରିବି, ଗଭର୍ଣ୍ଣମେଣ୍ଟର ପଇସାରୁ ନୁହଁ, ନିଜ ପକେଟର, ନିଜର ଇନକମରୁ ମୁଁ କେମିତି ସମାଜ ସେବା କରିପାରିବି, ସେଥିପାଇଁ ମୁଁ ଚେଷ୍ଟା କରୁଛି ସବୁବେଳେ। ଆଉ ଏ ପର୍ଯ୍ୟନ୍ତ ମୁଁ 170ଟା ଆମ ଗାଁର ପୁଅର ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଆଡପ୍ଟ କରିଛି, ଯାହାଙ୍କର ସବୁ ପଢା ଖର୍ଚ୍ଚ ମୁଁ ବହନ କରେ। ଏମିତି ଆଗକୁ ମଧ୍ୟ ଏଟାକୁ ସ୍କେଲ ଅପ୍ କରିବି। ପୁରା ଓଡ଼ିଶାକୁ ମୁଁ ଯେମିତି ହେଲେ ମୁଁ ନିହାତି ଭାବରେ ସୋସିଆଲ ୱାର୍କ କରିବି, ସମସ୍ତଙ୍କର ଦୁଃଖ ବୁଝିବାର ବି ପ୍ଲାନିଂ ଅଛି।
ନାଇଁ, ଖୁବ ସୁନ୍ଦର କଥା। ଯେମିତି ଆପଣ ଶ୍ରୀଯୁକ୍ତ କିଷାନ କହିଲେ ଯେ ଆପଣ ଅନେକ ଛାତ୍ରଛାତ୍ରୀଙ୍କୁ ଆଡପ୍ଟ କରିଛନ୍ତି, ସେମାନଙ୍କ ପାଠପଢ଼ାର ଖର୍ଚ୍ଚ ଆପଣ ବହନ କରୁଛନ୍ତି ଏବଂ ଇଏ କିଛି ଛୋଟ କଥା ନୁହେଁ, କାରଣ ଆପଣଙ୍କ ଭଳି ଏଭଳି ଅନେକ ଶେଷ କିଷାନ ଆଗକୁ ତିଆରି ହେବେ।
ମ୍ୟାଡ଼ାମ, ତ ମୁଁ ଭାବେ କି ମୁଁ ଛୋଟ ଥିଲାବେଳେ ମୁଁ ଜାଣିଛି, ଆଜିର ଯୋଉ ଛୁଆମାନଙ୍କୁ ମୁଁ ଆଡପ୍ଟ କରିଛି, ମୁଁ ତାଙ୍କ ବୟସରେ ଥିଲାବେଳେ ମୁଁ ବେଲଚା ଧରୁଥିଲି କିମ୍ବା ଯାଇକିରି କୋଉଠି ମଜୁରୀ କରିକି ଇଭେନ୍ 5 ଟଙ୍କା 10 ଟଙ୍କା। ତ ମୁଁ ଚାହୁଁନାହିଁ ଯେ ସେଇ ଷ୍ଟୁଡେଣ୍ଟ ମାନେ ମୁଁ ଯେମିତି ମାନେ ଛୋଟ ହାତରେ ବେଲଚା ଧରୁଥିଲି, ସେମାନେ ବେଲଚା ନ ଧରନ୍ତୁ, ସେଇ ହାତରେ ସେମାନେ ଖାତା ପେନ୍ ଧରନ୍ତୁ। ତେଣୁ ମୁଁ ରିସେଣ୍ଟଲି ଯେତେବେଳେ ମୋ ଭଉଣୀ ଥିଲେ, ସେ ଘରଟା ମୁଁ ବନେଇଥିଲି, ନିୟରଲି 25 ରୁ 30 ଲାକ୍ସ ହେଇଯିବ ସେ ଘରଟା ମୁଁ ଆମ ବଲାସିଂହରେ ବନେଇଛି। ଆଉ ସେ ଦିଦି ମୋର 2 ବର୍ଷ ତଳେ ରିସେଣ୍ଟଲି ମୋର ଯୋଉ ଏକମାତ୍ର ଭଉଣୀ ଆମ ଘରେ ମୋ ପରିବାରରେ, ସେ ମରି ମାନେ ଏକ୍ସପାୟାର କରିଗଲେ। ତ ମୋ ପରିବାରରେ ସେ ଘରେ ଆଉ କେହି ରହୁନାହାନ୍ତି। ତେଣୁ ସେ ଘରଟାକୁ ମୁଁ ଏବେ ସେ ଯେତେ ଷ୍ଟୁଡେଣ୍ଟ ମୁଁ ଆଡପ୍ଟ କରିଛି, ସେ ଘରେ ଆସିକି ମୁଁ ୟୁଟିଲାଇଜ କରନ୍ତୁ ବୋଲିକି ମୁଁ ଦେଇଦେଇଛି ସେ ଘରଟା ପୁରା। ସେମାନେ ଆସିକି ସେଠି ପଢାପଢି କରିବା ସହିତ ମୁଁ ସେ ଷ୍ଟୁଡେଣ୍ଟ ମାନଙ୍କ ଦେଖାରେଖା କରିବା ପାଇଁ ଦୁଇଟା ଟିଚର ମଧ୍ୟ ଆପଏଣ୍ଟ କରାଯାଇଛି, ଯୋଉମାନେ କି ସକାଳେ ଏବଂ ସନ୍ଧ୍ୟାରେ ତାଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଉଛି। ଆଉ ତା ସହିତ ଅନ୍ୟାନ୍ୟ କିଛି ପଢା ଖର୍ଚ୍ଚ କି ଯାହା ବି କିଛି ଦରକାର ପଡୁଛି, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି।
ଶ୍ରୀଯୁକ୍ତ କିଷାନ, ଶିକ୍ଷା ଦ୍ୱାରା ସମାଜରେ ବଡ଼ ପରିବର୍ତ୍ତନ ଅଣାଯାଇପାରିବ। ଯେଉଁମାନେ ଅବହେଳିତ ବର୍ଗର ରହୁଛନ୍ତି, ଯଦି ସେମାନଙ୍କୁ ଠିକଣା ବାଟରେ ଶିକ୍ଷା ସେମାନଙ୍କୁ ପ୍ରଦାନ କରାଯାଇପାରିବ, ସେମାନେ ଶିକ୍ଷା ଲାଭ କରିବେ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ସମାଜ ବିକାଶର ରାସ୍ତାରେ ଆଗେଇବ। ତେଣୁ ବର୍ତ୍ତମାନ ଯେଭଳି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ରାଜ୍ୟ ସରକାର 5T ଅଧୀନରେ ସ୍କୁଲକୁ ନୂଆ ରୂପ ଦିଆଯାଉଛି ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଏହାଦ୍ୱାରା କେତେ ବଡ଼ ପରିବର୍ତ୍ତନ ଆସିପାରିବ ସମାଜରେ?
ଇନିସିଆଲି ମୁଁ ଯେତେବେଳେ ଏଇଠିକି ଆସିଲି, ତ ମତେ ଲାଗୁଥିଲା କି ମୁଁ ଯାହାର କିଛି ବି ଧର ପ୍ରୋବ୍ଲେମ ହେଲା କି ମୁଁ ଧର ଫାଇନାନ୍ସିଆଲି ସପୋର୍ଟ କରିଦେବି ତ ସବୁ ଠିକ ହେଇଯିବ, ଏମିତି ଭାବୁଥିଲି। କିନ୍ତୁ ସେଇଟା ଠିକ ନୁହଁ। Education is the only way ଯାହାଦ୍ୱାରା କି ସବୁ ପ୍ରକାର ପ୍ରୋବ୍ଲେମର ସମାଧାନ କରାଯାଇ ପାରିବ। ତେଣୁ ମୁଁ ସେଇଟା ଭାବିକି ମୁଁ ଗୋଟେ ନିଜେ ଗୋଟେ ସେ ଷ୍ଟଡି ଏନଭାୟରନମେଣ୍ଟ କ୍ରିଏଟ କଲି ବା ନିଜେ ମୋ ଘରଟାକୁ ମୁଁ ଗୋଟେ ଷ୍ଟଡି ହାଉସ ବନେଇ ଦେଇଛି, ଯୋଉଠିକି ଆସିକି ଛୁଆମାନେ ପଢୁଛନ୍ତି। ତ ଏଇ ଏଜୁକେସନ ପାଇଁ ଯୋଉ ଗଭର୍ଣମେଣ୍ଟ ଯୋଉ ମାନେ ଯୋଉ ଏଇ ସବୁ ପ୍ଲାନ୍ କରିଛନ୍ତି କି ଯେତେ ରିନ୍ୟୁ କରୁଛନ୍ତି ଯେତେ ସ୍କୁଲ, ସେଟା ଗୋଟେ ବହୁତ ବଢିଆ ପଦକ୍ଷେପ ବୋଲି ମୁଇଁ ଭାବେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯୋଉ ଯୋଉ ଜିନିଷ ଗୁଡା ଆମେ +2 +3 ପରେ ଯାଇକିରି ଶିଖୁଥିଲୁ, ସେଟା ଆଜିକାଲି ସ୍ମାର୍ଟ ଲ୍ୟାବ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି, ସେଟା ସେମାନେ ଶିଖି ପାରୁଛନ୍ତି, ମାନେ 8, 9, 10th କ୍ଲାସର ଛୁଆମାନେ। ତ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆଉ ଏଇଟା ମୁଁ ବହୁତ ସ୍ୱାଗତ ଜଣାଉଛି। ଆଉ ଏମିତି ଏଇଟା ମୁଁ ବହୁତ ଖୁସି ତେଣୁ ଏଇଟା ଜାଣିଲା ପରେ।
ଶ୍ରୀଯୁକ୍ତ କିଷାନ, ଏବେ ବି ଛୋଟ ଛୋଟ ପିଲା ରହିଛନ୍ତି ଯେଉଁମାନେ ସେମାନଙ୍କ ପାରିବାରିକ ଅସୁବିଧା ଯୋଗୁଁ ପାଠ ପଢି ପାରୁନାହାନ୍ତି, ସ୍କୁଲରୁ ଡ୍ରପ୍ ଆଉଟ୍ ହେଉଛନ୍ତି। ତ ଏ ପ୍ରକାର ସମସ୍ୟା ଆଗକୁ ଦେଖିବାକୁ ମିଳିବନି ଏବଂ ସମସ୍ତେ ପାଠ ପଢିପାରିବେ ଏବଂ ଆଗକୁ ବଢିପାରିବେ, ଏଇ ଆଶା ଆମେ କରିପାରିବା?
ନିହାତି ଭାବରେ, ନିହାତି ଭାବରେ। କାହିଁକି ନା ଆପଣ ଦେଖନ୍ତୁ, 9th 10th class ସେଇଟା ହିଁ ଡିସାଇଡ କରେ ଗୋଟେ କ୍ୟାରିୟରକୁ କି ଜଣେ ଆଗକୁ ବଢି ପାରିବ ନା ନାଇଁ, କିମ୍ବା ଯିଏ ଫେଲ ହେଲା କି ତାର ଯାହାର ଫେଲ ହେଲା ମାନେ ସେ ଆଉ ଆଗକୁ ବଢି ପାରିବେନି, ଏଇଟା ଜାଣିଲା କଥା। 10th ଟା ହଉଛି ଗୋଟେ କଣ କହିବା ଆମେ ଗୋଟେ ପୁରା ସେଇଟା ଗୋଟେ ସିଲେକ୍ଟିଂ ଗେଟ୍, ମାନେ ସେଇଠୁ ହିଁ ଜଣେ ଆଗକୁ ବଢି ପାରିବ କି ତଳକୁ ଯିବ ସେଟା ଡିସାଇଡ କରେ। ତ ଏଇ ଯୋଉ ସ୍କୁଲ ରିନ୍ୟୁ କରୁଛନ୍ତି ମେନଲି ହାଇସ୍କୁଲରେ, ତ ନିହାତି ଭାବରେ ତାଙ୍କୁ ପୁଷଅପ୍ କରିବ କି ଆଗକୁ ବଢିବାରେ। ତ ଯେହେତୁ ଭଲରେ ସେମାନେ ବୁଝିପାରିବେ, ଜାଣିପାରିବେ, ପାଠକୁ ଭଲସେ ବୁଝିପାରିବେ, ତ ନିହାତି ଭାବରେ ଏଇଟା ତାଙ୍କୁ ଆଗକୁ ନେଇଯିବ ବୋଲି ଭାବୁଛି।
ଆଜ୍ଞା। ଶ୍ରୀଯୁକ୍ତ କିଷାନ, ଯେମିତି ଆପଣ କହିଲେ ଶିକ୍ଷା ମାଧ୍ୟମରେ ସମାଜରେ ବଡ଼ ପରିବର୍ତ୍ତନ ଆସିପାରିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଖାଦ୍ୟ ସୁରକ୍ଷା। ଯେମିତି କେହି ଭୋକିଲା ନ ରୁହନ୍ତୁ, ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରାଯାଉ, ଫୁଡ ସିକ୍ୟୁରିଟି, ଆ ଉପରେ ସରକାର ଲଗାତାର, ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବେ? ଗୋଟେ ଛୋଟ ଗାଁରୁ ଆପଣ ଆସିଛନ୍ତି, ନିହାତି ଅନେକ ବଡ଼ ବଡ଼ ପରିବର୍ତ୍ତନ ଘଟିଛି ସେସବୁ ସ୍ଥାନମାନଙ୍କରେ, ଆଉ କେହି ଭୋକିଲା ରହୁନାହାନ୍ତି, ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଛି।
ନିହାତି ଭାବରେ, ନିହାତି ଭାବରେ। ମାନେ 1999 କିମ୍ବା ଆମେ ଯେତେବେଳେ 2000 ପାଖାପାଖି ଯିବା, ସେ ଟାଇମରେ ତ ମୋ କଥା କହୁଛି, ଆମ ଘରେ ଆମେ ଥରେ ରାନ୍ଧିଲେ ଆମେ 2 ଦିନ ଖାଉଥିଲୁ ପଖାଳ କରିକି, ପଖାଳ ଆମ୍ବୁଲ ବାସ୍। ଆମ ଘରେ କେବେ ମୁଁ ଦେଖିନି କେବେ ଆଳୁ କେମିତି କିଣା ହୁଏ କି ଆଳୁ କେଜି କଣ, ଟମାଟୋ କିଣା ହେବାର ମୁଁ କେବେ ବି ଦେଖିନି, ଟୁ ବି ଅନେଷ୍ଟ। ତ ଆଜିକାଲି କିନ୍ତୁ ସେଇ ଜିନିଷ ଗାଁ ମାନଙ୍କରେ ନାହିଁ। ମୁଁ ଯେହେତୁ ଡାଇରେକ୍ଟଲି ମୁଁ ଅବଜର୍ଭ କରିପାରୁଛି ସେ ଜିନିଷ ଗୁଡା। ଆଉ ଗଭର୍ଣମେଣ୍ଟ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି, ଯେମିତିକି 35 କେଜି ଲେଖା ଚାଉଳ ଆମେ ବି ପାଉଥିଲୁ। ତ ମାନେ ଏବେ ଏଇ କିଛି ବର୍ଷ, 5-6 ବର୍ଷ ହେଲା। ତ ସେଇ ମାଧ୍ୟମରେ ଆଉ କେହି ଏମିତି ଭୋକିଲା ଆଗ ଯେମିତି ରହୁଥିଲୁ ସେମିତି ଆଉ ସେ କଣ୍ଡିସନ ନାହିଁ। ତ ଇଭେନ ମାନେ ଫୁଡ କ୍ଷେତ୍ରରେ କିମ୍ବା ଏଗ୍ରିକଲଚର କ୍ଷେତ୍ରରେ ବହୁତ ଡେଭଲପ କରିଛି ଓଡ଼ିଶା ନା ପୂର୍ବ ଅପେକ୍ଷା। ଆଉ ମଧ୍ୟ ଡେଭଲପ କରିବାର ଅଛି। ଏମିତି ନାହିଁ କି ଏଇଟା ହିଁ ଯଥେଷ୍ଟ ନୁହଁ, ଆହୁରି ବି ବହୁତ କିଛି ଡେଭଲପ କରିଚାଲିଛି, ଆଉ ବି ଆହୁରି ହବ। ଆଉ ମୁଁ ଭାବୁଛି ପାଣ୍ଡିଆନ ସାର୍ କହୁଥିଲେ କି ଆମ ଷ୍ଟେଟଟା ଥାର୍ଡ ନମ୍ବରରେ ଅଛି ଏଗ୍ରିକଲଚର ବା ପ୍ରଡକ୍ଟ ଏକ୍ସପୋର୍ଟ କରିବାରେ, ତେଣୁ ମାନେ ଇଣ୍ଡିଆରେ। ତ ଏଇଟା ଗୋଟେ ଭଲ ଖୁସିର ନ୍ୟୁଜ। ଆଉ ମୁଁ ଚାହୁଁଛି କି ଏମିତି ଆଉ ଆହୁରି ଆଗକୁ ଡେଭଲପ ହଉ, ଆଉ କେହି ମାନେ ଖାଇବାକୁ ନେଇକିରି ଆଉ ପ୍ରୋବ୍ଲେମ ନ ହଉ ଓଡ଼ିଶାରେ। ତ ନାହିଁ, ଆଉ ଆଗକୁ ହବନି, ନମ୍ବର 1 କୁ ମଧ୍ୟ ହବାର ଆଶା ଅଛି।
ଶ୍ରୀଯୁକ୍ତ କିଷାନ, ଆପଣଙ୍କ ସଂଘର୍ଷର କାହାଣୀ ସାରା ଓଡ଼ିଶା ଜାଣିସାରିଛି, ତଥାପି ସେମିତି କିଛି ଅନୁଭୂତି ଆପଣଙ୍କର ରହିଛି ଯାହା ଆପଣ ବାଣ୍ଟିବାକୁ ଚାହିଁବେ, କହିବାକୁ ଚାହିଁବେ ଓଡ଼ିଶାବାସୀଙ୍କୁ?
ମୋର ତ ପ୍ରାୟ ଛୋଟବେଳୁ ନେଇକି ଏ ପର୍ଯ୍ୟନ୍ତ ପୁରା ଷ୍ଟ୍ରଗଲ ଗୋଟେ ୱେରେ ଚାଲିଛି। ସେଟା ପ୍ରାୟ ସମସ୍ତେ ଜାଣି ସାରିଛନ୍ତି କି ମୁଁ କେତେ ଷ୍ଟ୍ରଗଲ କରିଥିଲି, କେତେ କଣ। ତ ମୁଁ ଖାଲି ଗୋଟେ ଏକ୍ଜାମ୍ପଲ ଦେଲି କି ଷ୍ଟ୍ରଗଲର ମାନେ କଣ, କି ମୁଁ କେମିତି ଷ୍ଟ୍ରଗଲ କରିଥିଲି। ଆମର ଯେତେବେଳେ ମୁଁ ସ୍କୁଲରେ ବି ପାଠ ପଢୁଥିଲି, ମାନେ ଆମ ଘରେ ମୋ ବାପା ମାନେ ଇଲିଟରେଟ ଥିଲେ, କିନ୍ତୁ ତଥାପି ସେ ଜାଣିଥିଲେ ଏଜୁକେସନ ଭ୍ୟାଲୁ। ଆଉ ଗୋଟେ ଜିନିଷ ଥିଲା ସ୍କୁଲ ଯିବାର କି ସେଠି ମିଡ ଡେ ମିଲ୍, ଯୋଉଟା ଭାତ ଆଉ ଡାଲି ଦିଆ ହୁଏ ମିଡ ଡେ ମିଲରେ, ସେଇଟା ହିଁ ମତେ ଆଟ୍ରାକ୍ଟ କରିଥିଲା। ତେଣୁ ମୁଁ ସ୍କୁଲ ଯିବାରେ ସେଇଠି ହିଁ ଷ୍ଟାର୍ଟ କରିଥିଲି। କେବଳ ମୁଁ ଯୋଉ ଥାଳି ଗିନା ଧରିକି ମୁଁ କେବଳ ସ୍କୁଲକୁ ଯାଉଥିଲି। ଆଉ ମୋ ପାଖରେ ନା ସ୍ଲେଟ ଖାତା ପତ୍ର କିଛି ନଥିଲା ସେଇ ଟାଇମରେ। ତ ତାପରେ ସ୍କୁଲରେ ଯେବେ ବି ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା ଆୟୋଜନ ହୁଏ, ମୁଁ ଆମ ଗାଁ ଛକରୁ ପଲିଥିନ ଗୋଟେଇକି ମୁଁ ସେ ପୂଜାକୁ ଯାଏ, କାହିଁକି ନା ସେଦିନ ଖିଚୁଡି ଆମର ମିଠା ଭାତ ଦିଅନ୍ତି, ଯୋଉଟା କି ମୋର ଗୋଟେ ଫେଭରାଇଟ ଥିଲା। ଆମ ଘରେ ତ ଆମେ କେବେ ହୁଏନି, କେବେ ଘରେ ଖାଇନି। ତ ମୁଁ ସେଇଠି ଯେତେବେଳେ ପୂଜା ସରିବ, ମିଠା ବଣ୍ଟନ ହବ, ମୁଁ ସେଥିରୁ କିଛି କିଛି ଆଣିକି ମୋ ପଛପଟେ ଲୁଚେଇକି ଆଣେ, ଲୁଚେଇକି ରଖେ ପଲିଥିନରେ। ଆଉ ପଲିଥିନ ପୁରା ଭରିକି ଆଣିକି ଘରେ, ମାନେ ମୁଁ ଘରେ ଏଟାକୁ ଖରାରେ ଶୁଖେଇକି ସେଟା ନିର୍ମାଲ୍ୟ ଭଳିଆ କରିକି ମୁଁ 4 ଦିନ 5 ଦିନ ପର୍ଯ୍ୟନ୍ତ ଖାଏ। ମାନେ ଏଇଥିରୁ ଜାଣିପାରୁଥିବେ କି ମୁଁ କୋଉ ପରିସ୍ଥିତି, କୋଉ ଏନଭାୟରନମେଣ୍ଟରେ ମୁଁ ଥିଲି। ଆଉ ଏବେ କିନ୍ତୁ ସେଇ ପରିସ୍ଥିତି ନାହିଁ। ମାନେ ଯୋଉମାନେ ବି ମତେ ନଥିଙ୍ଗ ରୁ ଏଭ୍ରିଥିଙ୍ଗ ଦେଇଛନ୍ତି ବା ହେଲ୍ପ କରିଛନ୍ତି, ତାଙ୍କୁ ମୁଁ ତେଣୁ ନିହାତି ଭାବରେ ଧନ୍ୟବାଦ ଦେବି। ଆଉ ମୁଁ ତାଙ୍କର ସବୁବେଳେ ଚିରଋଣୀ, ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Thank you.
ଶ୍ରୀଯୁକ୍ତ କିଷାନ, ଗୋଟେ ଛୋଟ ଗାଁରୁ ଜର୍ମାନୀର ଗୋଟିଞ୍ଜେନ ବିଶ୍ୱବିଦ୍ୟାଳୟରେ ଗବେଷଣା ପର୍ଯ୍ୟନ୍ତ ଯାତ୍ରା, ଅନେକ ସଫଳତା ଆପଣ ହାସଲ କରିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଯେ 2 ବର୍ଷର ଔଦ୍ୟୋଗିକ ଅଭିଜ୍ଞତା ହାସଲ ପରେ ଓଡ଼ିଶା ଫେରିବେ, ଓଡ଼ିଶା ପାଇଁ କିଛି କରିବେ, ଇଏ ନିହାତି ଗୋଟେ ବଡ଼ ପ୍ରେରଣା ସାଜିବ ସମସ୍ତଙ୍କ ପାଇଁ ଏବଂ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁମାନେ କିଛି ହେବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଶେଷରେ କ'ଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ କିଷାନ?
ମୁଁ ଶେଷରେ ଏଇଆ କହିବାକୁ ଚାହୁଁଛି କି ଯୋଉମାନେ ଏଇଠି ମୁଁ ଦେଖିଲି ବହୁତ ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡ଼ିଶାରୁ ଆସିକି ମାନେ ଫରେନରେ ସେମାନେ ଇନଭେଷ୍ଟ କରୁଛନ୍ତି କିମ୍ବା ଏଇଠି ବିଜନେସ ତାଙ୍କର ସ୍କେଲ ଅପ୍ କରୁଛନ୍ତି। ମୁଁ ଚାହୁଁଛି କି ସେମାନେ ଓଡ଼ିଶାକୁ ଯାଆନ୍ତୁ, ଓଡ଼ିଶା ପାଇଁ କିଛି କରନ୍ତୁ, ଓଡ଼ିଶା ଲୋକମାନଙ୍କ ପାଇଁ କିଛି କରନ୍ତୁ, ସେଠି ରୋଜଗାର ସୃଷ୍ଟି କରନ୍ତୁ। ତାହେଲେ ଯାଇକରି ଆମକୁ ଲାଗିବ କି ନା ଗୋଟେ ଆମେ ଆମର ଋଣ ସୁଝେଇ ପାରୁଛେ ଓଡ଼ିଶା ମାଟିର ପ୍ରତି। ତ ମୁଁ ତ ଆଗରୁ କଥା ଦେଇଛି, ମୁଁ ନିହାତି ଭାବରେ ମୁଁ ଯିବି। ଆଉ ମୋର ଏଇଠି ମୁଁ ଚାହିଁଲେ ଏଠି ମୋତେ ବହୁତ ସାରା କମ୍ପାନୀ ମିଳିବ, ଏଠି ଜୀବନ ସାରା ରହିବା ପାଇଁ ପରମାନେଣ୍ଟ ରେସିଡେଣ୍ଟ ପରମିଟ ମିଳିଯିବ। କିନ୍ତୁ ମୁଁ ଖାଲି ମୋ ପାଇଁ ଦେଖିଲେ ଆମ ଓଡିଶା ଆଗକୁ କେବେ ଯାଇପାରିବ ନାହିଁ। ଆମେ ସମସ୍ତେ ନିଜକୁ ଦେଖିବା ସହିତ ଆମେ ଯଦି ଆଉ ପାଞ୍ଚ ଜଣଙ୍କର କଥା ଯଦି ଆମେ ଡେଭଲପମେଣ୍ଟ କଥା ଯଦି ଚିନ୍ତା କରିପାରିବା, ତାହେଲେ ନିହାତି ଭାବରେ ଆମର ଓଡିଶା ଆଉ ଗରିବ ଗରିବ ହେଇକି ରହିପାରିବନି। ଏଇଟା ଗଭର୍ଣମେଣ୍ଟର କଥା ନୁହଁ। ଆମେ ସମସ୍ତେ ବେଳେ ବେଳେ ସବୁବେଳେ କି ଗଭର୍ଣମେଣ୍ଟକୁ ଆମେ ନିନ୍ଦା କରିଥାଉ କି ନାଇଁ, ଗଭର୍ଣମେଣ୍ଟ ଏଇଟା ଦଉନି, ଏଇଟା କରୁନି, ସେଇଟା କରୁନି, ଏମିତି ନାହିଁ। ମୁଁ କଣ କରିପାରିବି? ଆମ ଲୋକମାନେ କେତେ ସଚେତନ ଅଛନ୍ତି, ଓଡିଶାର ଡେଭଲପମେଣ୍ଟ କଥା କେତେ ଚିନ୍ତା କରୁଛନ୍ତି, ଓଡିଶା କେମିତି ଡେଭଲପ ହବ, ମୁଁ ପାଞ୍ଚ ଜଣଙ୍କୁ କେମିତି ଡେଭଲପ କରିବି, ସେଇଟା ଚିନ୍ତା କଲେ ଯାଇକି ଆମେ ପୁରା ଫୁଲ ଡେଭଲପମେଣ୍ଟ ହେଇପାରିବା, ନହେଲେ
ଖୁବ ସୁନ୍ଦର କଥା ଆପଣ ଶ୍ରୀଯୁକ୍ତ କିଷାନ କହିଲେ ଯେ କେବଳ ନିଜେ ଆଗେଇ ଚାଲିବା ବା ନିଜେ ଆଗକୁ ବଢିବା ସେ ବଡ କଥା ନୁହେଁ, କେମିତି ମା ମାଟିର ଋଣ ସୁଝେଇବ ତା ଉପରେ ଗୁରୁତ୍ୱ ଦିଆଯିବା ଯେଉଁ ଆବଶ୍ୟକତା ରହିଛି ଏବଂ ଏ ମାନସିକତା ଦେଖିବାକୁ ମିଳୁନି ଆଜିକାଲି ପିଲାଙ୍କ ଭିତରେ।
ବହୁତ ଜଣ ଏମିତି ଅଛନ୍ତି ଯୋଉମାନେ କି ସେ ମାନସିକତା ଦେଖିବାକୁ ମିଳେ, କିନ୍ତୁ ବହୁତ ଜଣ ଅଛନ୍ତି, ମାନେ ହାଫ ରୁ ଅଧିକ ଲୋକ ହିଁ ଙ୍କର ନାହିଁ କହିଲେ ଚଳେ। ଯେମିତି ମୁଁ କହିଲି, ଫରେନରେ ବହୁତ ଜଣ ଓଡିଆ ରହୁଛନ୍ତି, ସେମାନେ ଚାହିଁଲେ ଇଣ୍ଡଷ୍ଟ୍ରିଆଲ ହବ କିମ୍ବା ଇଣ୍ଡଷ୍ଟ୍ରି ବସେଇ ପାରିବେ ଓଡିଶା, କିନ୍ତୁ ସେମାନେ ଚାହୁଁନାହାନ୍ତି। କହୁଛନ୍ତି କି ଓଡିଶା ଗୋଟେ ଗରିବ ରାଜ୍ୟ, ଏଠିକି ଆମେ ଯାଇ କଣ କରିବୁ, ଆମ ଜିନ୍ଦଗି ଏଟା, ଆମ ଲାଇଫ ଟା ବହୁତ କଣ କୁହନ୍ତି ପୁଅର ହେଇଯିବ କିମ୍ବା ଆମ ଲାଇଫ ଟା ବହୁତ କଷ୍ଟରେ ଯିବ। ତେଣୁ ସେମାନେ ଚାହୁଁନାହାନ୍ତି। ସେମାନେ ଯଦି ଚାହାନ୍ତେ, ନିହାତି ଭାବରେ ଓଡିଶାଟା କେବେଠୁ ଡେଭଲପ ହେଇସାରନ୍ତା। ତା ସହିତ ଓଡିଶାରେ ଯୋଉମାନେ ବି ରହୁଛନ୍ତି, ସେମାନେ ସବୁବେଳେ ଗଭର୍ଣମେଣ୍ଟକୁ ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି କି ଗଭର୍ଣମେଣ୍ଟଙ୍କର ଜବ୍ କଥା ହଉ କି ନିହାତି ଭାବରେ ଗଭର୍ଣମେଣ୍ଟର କରିବା କଥା, କରିବ ବି ଏବଂ କରୁଛି ମଧ୍ୟ। ଆଉ କିନ୍ତୁ ଯେତେ ବି ଜଣେ ଡେଭଲପ ହେଇସାରିଛି, ସେ ଆଉ ପାଞ୍ଚ ଜଣଙ୍କର ଡେଭଲପମେଣ୍ଟ କଥା ଚିନ୍ତା କରିବା କଲେ ଯାଇକି।
ନିହାତି ଭାବରେ ଯେମିତି ସହିତ କିଷାନ କହିଲେ, ସରକାର ତ ଅନେକ କିଛି କରୁଛନ୍ତି, ତା ସହିତ ଯୋଉ ପ୍ରତ୍ୟେକ ନାଗରିକ ରହୁଛନ୍ତି ସେମାନଙ୍କର ମଧ୍ୟ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ରହୁଛି କେମିତି ଆଉ ପାଞ୍ଚ ଜଣଙ୍କୁ ସେମାନେ ସହାୟତାର ହାତ ବଢ଼େଇବେ। କାରଣ ଆପଣଙ୍କ ସଂଘର୍ଷର ଯାତ୍ରା ଏବଂ ସଫଳତାର ଏଇ ଯାତ୍ରା ନିହାତି ଅନେକଙ୍କୁ ପ୍ରେରିତ କରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହୋଇଥିବାରୁ ଶ୍ରୀଯୁକ୍ତ କିଷାନ। ଶେଷ କିଷାନ ଜର୍ମାନୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରବାସୀ ଓଡ଼ିଆ ଛାତ୍ର, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ।